ମାନେ ଆମେ ଏବେ ପ୍ରାୟ ଗୋଟେ କନଫର୍ମ ଜାଗା ଲୋକେସନ୍ ପାଇଯାଇଛେ ଜିଆମାନଙ୍କର। ଯଦି ପ୍ରାୟ ମିଳିପାରନ୍ତି, ଆମେ ଲୋକେସନ୍ ଦେଖାଉଛି କି ସେଇ ଜାଗାରେ ଗୋଟେ ଅଛି ବୋଲି, ଜିଆ ଅଛନ୍ତି ବୋଲି। ହେଲା, ଚାଲନ୍ତୁ ଯିବା।
ଆମକୁ ଗୁଗୁଲ ଆଡଭାଇସ୍ ଦେଇଛି।
ଏଇଟା ଭାଇ ଯିବା, ଚାଲ ଦେଖିବା କେମିତି କିସ ମିଳୁଛି କି ନାହିଁ, ଜଣାପଡ଼ିବ।
ଆଜି ଜଣା ପଡ଼ିବ ଯେ ଗୁଗୁଲ କେତେ କେତେ
ବଢ଼ିଆ।
କେତେ ସାହାଯ୍ୟ କରେ।
କେତେ ସାହାଯ୍ୟ କରେ।
କି ନ କରେ।
ନ କରେ, ଦେଖିବା ଚାଲ।
ହେଲ୍ପ।
ଆମେ ତ ମ୍ୟାପ୍ରେ ସତରେ ମାରିଲେ ତ ଆର୍ଥରମ୍ ଯଦି ଆସିଯିବ ଯଦି। ମାରିଲୁ ମାରିଲୁ ମାରିଲୁ, ମାର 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 ମାର।
ସେଇ ନେମ୍ରେ କିଛି ଗୋଟେ ଇଏ ଜାଗା ଥିବ, ସେଇଟା ଆସିବ।
ଏଇଠି ଆମ ଗାଁର ଏଇ ଜାଗାକୁ ଯିବା, ଏଇ ଜାଗାକୁ ଯିବା, ଚାଲନ୍ତୁ। ସେଇଠି ଯଦି
ବହୁତ ଗୁହାଳ ତାଙ୍କର ହେଲା, ଗାଈ ବହୁତ ରଖନ୍ତି ନା।
ଯଦି ପ୍ରାୟ ଥାଇପାରନ୍ତି।
ତାଙ୍କ ଘରେ ଥିବ।
ପ୍ରାୟ ଥାଇପାରନ୍ତି। ଏଇଠି ଲୋକ ଦେଖାଯାଉଛି।
ଖୋଲିତେ ଦେବେନି ବାଟ।
ଏଇଠି କେତେ ତାଡ଼ି ତୁଡ଼ାକି ଦୁଇଟା ଜିଆଁ ପାଇଛେ। ଦେଖ, ଏଇଆକୁ ମୁଁ ପୁରା ଟାଙ୍ଗି ଦେଇଛି ଉପରେ। ଜିଆଁ ଦେଖ, ଦୁଇଟା ଟାଙ୍ଗି ଦେଇଛି ଖସି ଖୁସା ପଳେଇବେ ବୋଲି। ଧୀରେ ଧୀରେ ଚାଲୁଛନ୍ତି ଜିଆଁ। ଆଉ ଜଗନ୍ନା ଗୋଟେ ନୂଆ ପଦ୍ଧତି କହିଛି, ସର୍ଫ ଏକ୍ସେଲ୍ ପାଣି। ସର୍ଫ ଏକ୍ସେଲ୍ ପାଣି ବେ, ଭଲସେ ଗୁଳା। ସର୍ଫ ଏକ୍ସେଲ୍ ପାଣି ସେ କିଏ ଢାଳିବୁ ନେଇ? ଏଇଠି ଏଇଠି ଏଇଟା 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 ଏଇଟା।
ଗଛ ମରିବେନି ତ?
ନା, ଗଛ କାହିଁ ମରିବ? ସର୍ଫ ଏକ୍ସେଲ୍ ଏ ନୂଆ ପଦ୍ଧତି ଗୋଟେ ଦେଇଛି। ସର୍ଫ ଏକ୍ସେଲ୍ ପାଣିରେ ଯଦି ଜିଆ ବାହାରନ୍ତି ବୋଲି ଜାଣିଛି ଟିକେ ଟିକେ। ଏଇଠି ଭଲସେ ଚାରିଆଡ଼େ ସେଟା ଗୁଡ଼ି ଏବେ ସେଠି।
ଗଛ ଗୁଡା।
ଢାଳି ଦେ, ଢାଳି ଦେ, ଢାଳି ଦେ, ଢାଳି ଦେ, ପୁରା ଢାଳି ଦେ।
ଗଛ ନହେଲେ ମରିକି ସୁହା ହେଇଯାଇଥାନ୍ତେ।
ଢାଳି ଦେ ନା ପୁରା। ତୁ ଯେମିତି ଅଲଗା ଅଲଗା କରିନେ, ସେମିତି ତା ପାଖ ପହଞ୍ଚିବ ବି ନାହିଁ। ଗୋଟେ ଜାଗା ଢାଳ ନା, ମାଟି ତଳକୁ ପହଞ୍ଚିବା ଦରକାର। ବାସ୍, ଖାଲି 2 ମିନିଟ୍ ଅପେକ୍ଷା କର।
ଯଦି ଏଇଠି ବାହାରିଲେ ଦିଟା ଖଣ୍ଡେ, ଏଇନା ବାଲ୍ଟିଏ କରିକି ଆଣିବି।
ଏଠି ବସ୍, ଏଠି ଦେଖ ବସିକି ଏଠି। ପୁରା ଅନେଇକି ବସିବା ଏଇନା ସର୍ଫ ଏକ୍ସେଲ୍ ପାଣିରେ।
ତ ଭିତରେ ସାଇଡ୍ ସାଇଡ୍ ହେଇକି ପଳେଇବେ, ଉପରୁ କାହିଁ ଆସିବେ?
ଆସିବେ, ଦେଖିବୁ।
ଯଦି ସେଇ ଜାଗାରେ ହିଁ ନଥିବେ, ଏଇ ଜାଗାରେ।
ମୋ ନୂଆ ପଦ୍ଧତି ଯେ ଆପଣମାନେ ଯଦି ଜିଆ ପାଉନାହାନ୍ତି, ତାହେଲେ ସର୍ଫ ଏକ୍ସେଲ୍ ପାଣି ୟୁଜ୍ କରନ୍ତୁ ଆଉ ଢାଳନ୍ତୁ, ଦେଖିବା ଯଦି ମାଛ ଯଦି ବାହାରିଲେ ଜିଆ, ତାହେଲେ ଆପଣମାନେ ବି ସେ ପଦ୍ଧତିଟା ୟୁଜ୍ କରିପାରିବେ।
ମୁଁ ସେଇଠି।
ହେଲା, ଦେଖନ୍ତୁ। ଆବାହନମ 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 ଆର୍ଥୱର୍ମ ଆବାହନମ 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 କମିଂ ଦ ହନମ। ଏଇ ଜିଆ ଜିଆ ଭାଇମାନେ ବାହାର, ଆର୍ଥୱର୍ମ ଆର୍ଥୱର୍ମ। ସେ ସେପଟେ ଆଉ ଗୋଟେ ମଗରେ ପାଣି ନେଇକି ଆସିଲା ବାହାରିବେ ବୋଲି। ଏଇଟା ଦେଖିପାରୁଥିବ, ଯାଉଛି ନା ଆଉ ଗୋଟେ ଜାଗାରେ ଢାଳିବ ବୋଲି। ଆରେ ବାହାର ବେ, ବାହାରରେ ଭାଇମାନେ। ଏଠି ସାର୍ ଜିଆ ନାହାନ୍ତି ବୋଧେ, ସାଙ୍ଗେ ସାଙ୍ଗେ ତ ବାହାରନ୍ତି। ସେଠି ପକଉଛି, ଦେଖିପାରୁଥିବ କେମିତି। ତୁ ଏଠି ଜଗି ଜଗିକି ବସ୍ତା। ବାହାରୁଛନ୍ତି କାଇଁ ବେ? ହଁ ବେ, ହଁ ବେ, ହଁ, ବାହାରିଲା, ବାହାରିଲା, ବାହାରିଲା ତ। ବାହାରିଲା, ବାହାରିଲା, ବାହାରିଲା।
ଗଳିଗଲା ସାଲ।
ଏଇଠି ପକେଇଛି ସେ, ଦେଖିବା ବାହାରିବ ଏଇନା ଜିଆ।
ବାହାରକୁ ବାହାରୁନାହାନ୍ତି ସେମାନେ।
ବାହାରିବ, ବାହାରିବ। ହାଡ଼ ବାହାରିଲା, ଏଇଟା ବାହାରିଲା ଗୋଟେ।
ଶାଗ ବାଡ଼ି ଉପରେ ଜିନିଷ ଅଛି ଆମ।
ହଁ, ଏଇଟା ବାହାରିଲା ଗୋଟେ ଜିଆ। ଦେଖିପାରୁଥିବ, ଆମ ତାହେଲେ ପ୍ରୋସେସଟା କାମ ଦେଉଛି, ଦେଖିପାରୁଥିବ ସାଙ୍ଗ। ହାଇଟା ବାହାରିଲେ, ଏଇ ବାହାରିଲେ, ବାହାରିଲେ, ବାହାରିଲେ। ଏଇ ଦେଖ ଛୁଆ।
କିନ୍ତୁ ଏଇ ଚୁଆଁ ଗୁଡ଼ା ବଡ଼ ଦରକାର।
ବଡ଼ଗା ବାହାରୁନାହାନ୍ତି, ବଡ଼ଗା ପୁରା ମାଟି ତଳେ ଅଛନ୍ତି ବେଶୀ। ହେଇଗା ଇଏ ବାହାରିଲେ ଜିଆ। ସେଠି ଜିଆ ନାହାନ୍ତି, ସେଠି ନାହାନ୍ତି। ହେଇଗା ବାହାରିଲେ।
ଏଇ ସାଇଡ୍ ସାଇଡ୍ଟା ମୁଁ ହାଣିବି।
ଇଏ ଦେଖିପାରୁଥିବ, ଜିଆ ବାହାରିଲେ। ଆପଣମାନେ ବି ଯଦି ଜିଆ ଦରକାର ହେଉଛି, ଯଦି ଆପଣମାନଙ୍କୁ ବି ଜିଆ ଦରକାର ହେଉଛି, ତାହେଲେ ଏଇ ପଦ୍ଧତିଟା କରନ୍ତୁ ଯେ ସର୍ଫ ଏକ୍ସେଲ୍ ପାଣିରେ ବାହାର କରିପାରିବେ ଜିଆ। ଏଠି ଦେଖିବା, ଏଠି ବାହାରୁଛନ୍ତି। ଶଳା, ଏଠି ଜିଆ ନାହାନ୍ତି ବେ। ହଁ, ଏଠି ଗୋଟେ ବି ନାହାନ୍ତି। ତ ସାଙ୍ଗମାନେ, ଏଇଠି ଏବେ ଜିଆ ତଡ଼ା ଚାଲିଛି ଜୋରଦାରିଆ ଆମର। ଏଠି ବି ଦେଖ, ଜିଆ ଗୋଟେ ଗୋଟେ ବାହାରୁଛନ୍ତି ଧୀରେ ଧୀରେ। ଜିଆ ମିଳୁନାହିଁ। ଆଉ ସର୍ଫ ଏକ୍ସେଲ୍ ପାଣି ଏକ୍ସପେରିମେଣ୍ଟ କରିଥିଲୁ, କିନ୍ତୁ ଛୋଟ ଛୋଟ ବାହାରିଲେ, ବଡ଼ ବହୁତ ମାଟି ତଳେ ଅଛନ୍ତି। ତ ସିଏ ତାଡ଼ିକି ଏବେ ଟ୍ରାଏ କରୁଛି, ଦେଖନ୍ତୁ।
ପିଆଜ ବାଡ଼ି।
ଏସବୁ ପିଆଜ ଗଛ, ପିଆଜ ସାଇଁ ଲାଗିଛି। ଏସବୁ ଧଣିଆ ଗଛ। ଏଇଟା ହେଉଛି ମାର୍ସନାଡ଼ି ଗଛ, ଏ ଦେଖିପାର। ଏଇଟା ହେଉଛି ବାଇଗଣ ଗଛ, ଏଇଟା ହେଉଛି ଗେଣ୍ଡୁ ଗଛ।
ଆଉ ସେଇଟା ହେଉଛି କୋବି ଗଛ, କୋବି ଗଛ ଲଗା ହେଇଛି। ଇଏ କୋବି ଗଛ। ଶଳା ଜିଆଟା ବି ଶଳା ହଜେଇ ଦେଲା ଶଳା। ସେ ମାଟିଟା ତୁ ଯେତେବେଳେ ଖେଳେଇବୁ ଦେଖିବୁ, ସେତେବେଳେ ଥିବ, ବାହାରିବ।
ନା ବେ।
ଦେଖିଲୁ, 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 ସେଟା ତା ଫାଳଟା ଗୋଟେ ମିଳିଲା, ଦେଖିଲୁ ତା ଫାଳଟା, ସେଟା ଫିଙ୍ଗିଦେଲୁ ସେଟା।
ଏଇଠି ଅଛି ଯୋଉ ବଡ଼ଟା ଅଛି ଏଇଟା ଟିକେ ହାଣିଦେଲି ଯେ କେଠି ହାଣିଲି ଜାଣିନି।
କାଲି ଶଳା ଗୁଲଗୁଲା ଖାଇଥିଲୁ ସେଇ ହାତରେ। ହାଇଟା ହାଇଟା, ଏଇଟା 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 ଏଇଟା।
କେଟା?
ସେଇଟା ବେ, ଏଇଟା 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 ତଳେ ତଳେ ଖାଲ ଆଡ଼କୁ। ଆବେ ଖାଲ ଆଡ଼କୁ ଏଇଟା ଏଇଟା କିସଟା ଦେଖ, ବଡ଼ଟା।
ସେଇ ତାରି ଫାଳଟା।
ହଁ, ଆମକୁ ମିଳିଯାଇଛି ଏବେ ଦୁଇଟା ମିଳିଯାଇଛି ଜିଆ। ଚାଲ, ଆପଣଙ୍କୁ ନେକ୍ସଟ ଟାଇମ୍ ଦେଖୁଛି ଜିଆ କମ୍ପ୍ଲିଟ୍ କରିସାରିଲା ପରେ କେତେ ଯାହା ମିଳିଲେ ବି ଏତିକ ମିଳିଯାଇଛି ଜିଆ, 5-7ଟା କିନ୍ତୁ ମିଳିଯାଇଛି। ଏଇଠି ତାଡ଼ିଲା ସିଏ, ତାଡ଼ିକି ଏତିକ ମିଳିଲା, ସିଏ ସାଇଜ୍ କରୁଛି ଏବେ।
ସେଠି କିଛି ମିଳିବ।
ତ ଭାଇ, ଆମେ ଆଜି ଖଡ଼ା ପକେଇତେ ଆସିଥିଲେ ବଣିଆବସା। ଏଇ ଦେଖିପାରୁଥିବ, ଏଇଠି ଖଡ଼ା ପକଉଛି ହେଲା। ଏଇଠି କାହାର ଗୋଟେ ଫୋନ୍ ଗୋଟେ କିଏ ଛାଡ଼ି ଦେଇ ପଳେଇଛି ଏଇଠି ଏଇ ଜାଗାରେ। ଏଇଠି ପୁରା କେହି ନାହାନ୍ତି। ଆମେ ଆସିଲା ବେଳକୁ ଏଇଠି ଫୋନ୍ଟା ଥିଲା। ଏଇଠି ଆମେ ଆସିଲା ବେଳକୁ ଏଇଠି ଦେଖିଲେ ଏଇ ଫୋନ୍ଟା, ଏଇଟା ଫୋନ୍ଟା ଗୋଟେ କାହାର ଜଣା ନାହିଁ ଏଇଟା କାହାର। ଏଇଠି ଲେଖା ହେଇଛି ଲାଖାଇ ସରେନ ପଦ୍ମ କୁଣ୍ଡାବାଇ, ମୟୂରଭଞ୍ଜ। ଏଇଟା ଲେଖା ହେଇଛି ନମ୍ବର। କି ଫୋନ୍ଟା ଆମେ ଫେରାଇ ଦେବା ପାଇଁ ଚାହୁଁଛୁ। କିଏ ଆସିବ, ଏଇଠି ଫୋନ୍ଟା ଆମ ପାଖରେ ଅଛି ଯେ ଆମକୁ ଚୋର ଭାବିବନି ଯେମିତି ହେଲେ, ନହେଲେ ଫେର ଚୋର ଫୋର ଭାବିବ ନା କି। ଏଇଟା ଫୋନ୍ଟା କାହାର ଏଇଟା ଜଣା ନାହିଁ। ଏଇଟା ଆମ ବ୍ୟାଗ୍ରେ ହିଁ ରଖିଦେଇଥିବା। ଫୋନ୍ଟା ଗରମ ହେଇଗଲାଣି ପୁରା ଖରାରେ ରହିକି। ଯିଏ ଆସିବ ତାକୁ ଦେଇଦେବା। ଆମେ ଏଇଠି ବସିବା ଏଇନା, ଖଡ଼ା ପକାଉଛୁ ଏଇଠି ବସିକି ପାଖରେ ଏଇଠି ଏଇ ଫୋନ୍ଟା। ଭାଇ, ଯାହାର ଫୋନ୍ ବି ଏଇଟା ଆମେ ଚୋର ଭାବିବନି ଆମକୁ, ଆମେ ତାକୁ ରିଟର୍ନ ହିଁ କରିଦେବା। ତୁମେ ଆସିକି ଏଇଠି ଆମକୁ କହିବ ହେଲା। ସେଥିପାଇଁ ଆମେ ଭିଡ଼ିଓ ବନାଉଛେ କି ଯେ ଯଦି ଚୋର ଭାବିବ, ସେଥିପାଇଁ ଭିଡ଼ିଓ ବନାଉଛେ ହେଲା। ଏଇଟା ଫୋନ୍ଟା କାହାର ଏଇଠି ଆମେ ରଖିଲେ ହେଲା। କଲ୍ ଫଲ୍ ଆସିଲେ ଆମେ ଉଠେଇବା ସାଙ୍ଗେ ସାଙ୍ଗେ, କିଛି ଅସୁବିଧା ନାହିଁ ହେଲା। ସାଙ୍ଗମାନେ, ଆମେ ପୁରା ଜଙ୍ଗଲ ସଫାରି ହେଇଯାଇଛି ପୁରା, ମେନ୍ ଭର୍ସେସ୍ ୱାଇଲ୍ଡ। ଆମେ ଆସି ଗୋଟେ ରୋଡ଼ ପହଞ୍ଚିଲେ ଜଙ୍ଗଲରେ।
ଯଦି ଦେଖିଲେ ଆମକୁ।
ଜଙ୍ଗଲ ଭିତରେ ଗୋଟେ ରୋଡ଼ ପହଞ୍ଚି ଏବେ ଦେଖିପାରୁଥିବେ, ଏଇ ରୋଡ଼ଟା ଯାଇଛି କିଏ ଜାଗାରେ ଅଛି ଆମେ ଜାଣିନେ ଠିକ୍ ସେ। ଏ ପାହାଡ଼ ମଝିରେ ପୁରା ପୁରା ଏଟା ପାହାଡ଼ ମଝି ପୁରା ଅଛି। ପୁରା ଶଶି ଆସୁଛି ପଛରେ, ଇଏ ଖଡ଼ା ଧରିକି ଚାଲିଛି ଆଉ ମୁଁ ମାଛ ବ୍ୟାଗ୍ ଧରିକି ଚାଲିଛି। ଚାଲନ୍ତୁ ଦେଖିବା ଆଗରେ କ'ଣ କ'ଣ ଅଛି।
କାଲି ଦି ଜଣକାର ଦିଟା, ଆଜି ତିନି ଜଣକା ତିନିଟା ସରିଲା ଆଉ।
ସବୁ ଏଠି ନାଲି।
କେତେ ବାଟ କଣ?
ଆଗରେ।
ବହୁତ ବାଟ ନାଗି ମତେ ଲାଗୁଛି।
ବଣିଆ କାଖେଇକି ନେବି କି? ଏ ଦେଖିପାରୁଛ, ତା ଗୁଡ଼ ଫୁଡ଼ ଖସୁଛି ତାର। ଏଇ ଦେଖନ୍ତୁ।
କିଛି ବିଶ୍ୱାସ ନାହିଁ ଆସୁଛ ଶଳା, କେଠି କିସ ଥିବେ।
ସେମାନେ ତ ନିଜେ କହିଲେ ସେ ଫରେଷ୍ଟର ସେମାନେ କହିଲେ ଏଇ ନଦୀ କଡ଼େ କଡ଼େ ତୁମେ ସେପଟେ ଭିତରକୁ ଯାଅ, ସେ ସାମ୍ନା ଆଡ଼କୁ ଗଲେ ଗାଳି ଦେବେ।
ଫରେଷ୍ଟର ଗୁଡ଼ା କି?
ହଁ, ସେ ଫରେଷ୍ଟର କା ସେ। ଏଇଟା ସୁଜୁନା ଗଛ।
ଯାହାକୁ ମୋବାଇଲଟା ଦେଲୁ ହେଲା, ସିଏ ଆସିଥିଲା ଲୋକଟା।
ବେ ଇଏ ଦେଲାନି ନେଇକି ଯେ ସିଏ କହିଲେ ଯେ ଏଇଠି ରଖନ୍ତୁ ରଖନ୍ତୁ ରଖନ୍ତୁ।
ସିଏ ଆଉ ଆସିପାରୁନି।
ଆମେ ଗୋଟେ ଆଜି ମୋବାଇଲ ପାଇଲେ ହେଲା।
ହେଇଥାନ୍ତା ଠିକ।
ମୋବାଇଲଟା ପାଇଲେ ସେଇ ଯେଠି ଖଡ଼ା ପକାଉଥିଲେ ଫାଷ୍ଟ ଦେଇକି ଆମେ ସେ ଜାଗାରେ ଗୋଟେ ମୋବାଇଲ ପାଇଲେ।
କି ମୋବାଇଲଟା ଥିଲା ବେ ସେଟା?
ସେଟା ଭିଭୋରେ।
ଭିଭୋର?
ଭିଭୋରେ ଥିଲା, ଭିଭୋର ଭି।
କେତେ ଟଙ୍କାର ଭିତରେ ଯାଇଥାନ୍ତା? 5000 ଖଣ୍ଡେ?
ନା, 5, ନୂଆ ମୋବାଇଲଟା, ନୂଆ ମଡ଼େଲଟା କିନ୍ତୁ ଭିଭୋ V30 ବୋଧେ।
15।
ବେ ନା, ଭିଭୋ V29e, Vivo V29e ସେଟା।
6 ହେଇଗଲାନି ଗୋଟେ ଭାଗଟା ମୁଁ।
ହେବେ ବେ, ଭିଭୋ V29e କେତେ ଟଙ୍କା କଣ ସେଟା? 28,000 ନା କେତେ ଟଙ୍କା ସେଟା?
ନେଇଥାନ୍ତି 2000, କାହିଁକି ହାତ ମାରିନଥିଲି।
ତାପରେ ନେଇକି ଆମେ ଫରେଷ୍ଟ ଅଫିସରେ ଦେଲେ, ସେ କଲ୍ ଆସିଥିଲା ସେଇ ନମ୍ବରରେ।
ଆଜି।
ଆର୍ ସେମାନେ କହିଲେ କି ଆଉ ଆମକୁ ଏଇଠି ଦେଇଯାଅ, ଆମେ ଦେଇଦେବା ଆଉ।
ବେ, ଏତିକି ବାଟ ଘୁରିବା ମନେ ଅଛି ନା?
ବହୁତ ଦୂରିଆ ପଳେଇ ଆସିଲେଣି।
ଜଣା ପଡେନି ଆମକୁ।
ଭିତରକୁ ଆସିଛି ପୁରା ଜଙ୍ଗଲ ଭିତରକୁ।
ମେଘଟା କେତେ ଆଇଲାଣି ଦେଖ ବାଳ।
ଏ ପବନ ଫବନ ଦଉଛି।
ମେଘଟା ହବ ବାଳ।
ଏବେ
କଥା ମାନେ ବାଳ ପଳେଇ ଚାଲ ବାଳ, ମେଘଟା ପବନ ଦେଲାଣି ଦେଖ ବାଳ।
ପହଞ୍ଚିକି ଏନେ ପଳେଇ ଆସିବା।
ଏଇଠି ପକେଇଥିଲେ ଭଲ ହେଇଥାନ୍ତା ସେଇ ଜାଗାରେ ହିଁ।
ପାଟିଟା ଖରାପ କରାନି ବାଳ ଏଇନା। ପାଟିଟା ଏଇନା ଖରାପ କରାନି।
ଶଶି ଖାଲି ଭାଷା ବାହାରୁଛି ତା ପାଟିରୁ, ଆଉ କିଛି ନାହିଁ।
ବେଶୀ ଲେଟ୍ ତ।
ଆବେ ଏଇଟା ପହଞ୍ଚିଗଲେ ପୁରା ପୁଲ।
ଏଇ ତ।
ଏଇ ତ ପୁଲ।
ଦୌଡ଼ିକି ଦୌଡ଼ିକି ଆସ, ଦୌଡ଼ିକି।
ଆମେ ସେଇ ବାଙ୍କଟା ପୁରା ଆଗରେ ବାହାରିଲା ଆହୁରି।
ଥକ ଲଉଛି।
ଏଟା କଡ଼ା ଧରିକି ଚାଲିଛି, ଦେଖିପାରୁ ତୋର ରିସମରେ। ଏଇଟା ପୁଲ ପହଞ୍ଚିଗଲେ।
ଦେଖ, ତାର ପଛଆଡେ।
ପୁଲ ପହଞ୍ଚି ଯାଇଛି ବୋଲି ଖୁସିରେ ଧାଇଁଛେ।
ବହୁତ ଦିନ ପରେ ଲୋକ ଡରିଯିବେ, ବହୁତ ଦିନ ପରେ ଫୁଲ।
ହଁ ଭାଇ, ବହୁତ ଦିନ ପରେ ଦେଖିଲେ। ଏଠି ମାଛ ପାଇଁ ବସେଇ ଦେଇଛନ୍ତି ଜାଲ, ଜାଲ ବସେଇଛନ୍ତି।
ସେ ବାଳ ଏଇଠି ଖାଡ଼ ବି ପକେଇ ପାରିବା।
ଏଇ ଦେଖିପାରୁଥିବ, ଭ୍ୟୁଜଟା ଦେଖ ଟିକେ, ଭ୍ୟୁଜଟା ଦେଖ ଟିକେ ଭାଇ।
ଏଇ ପଛଆଡ଼େ ଏଠି ଯୋଉ କାଠ ଆଣିତେ ଆସୁଛନ୍ତି ସେମାନେ।
ବହୁତ ବଢ଼ିଆ ନେଚର। ଲୋକ ଏଠି ଜାଲ ବସେଇ ଦେଇଛନ୍ତି ଆଗୁଆ। ଏଠି ଜାଗା ହିଁ ନାହିଁ ମାଛ ଖଡ଼ା ପକେଇତେ।
ସେପଟେ ଚାଲିଛି। ଏଇ ଜାଗାରେ ଖଡ଼ା ପକେଇବେ, ପକେଇ ଦେବେନି ଏଠି ମାଛ।
ମାଛ ତ ବହୁତ ଅଛନ୍ତି ହେଲା। ଏଠି
ଏଠି ଜାଲ ଦେବେନି ଗାଡ଼ି।
ଲୋକ ଅଛନ୍ତି ନା କାହାନ୍ତି?
ଆମେ ଏଇଠି ଖଡ଼ା ପକେଇବା ପଚାରିଲେ।
ଇଏ ଜାଲ ବସିଛନ୍ତି। ହଁ, ସେଇଠି ପକେଇବା, ସେଇଠି ପକେଇବା ଚାଲ।
ଆର ପଟୁ।
ଆର କଡ଼କୁ ମାନେ ଏ ଭିତରକୁ ଯାଇତେ ପଡ଼ିବ।
ଭିତରକୁ ଯିବାନି କି? ସେଠି କମ ପାଣି ତ, ସେଠି କେତେ ପାଣି ଅଛି?
ଆବେ ଏ ସେଇଠି ପକେଇବା, ହାଟି ଏଠି। ଏ ଓହୋ, ଇଆଡ଼େ ପାଣି ବନ୍ଦ ଦେଇଛନ୍ତି।
ଏପଟ ଆଡ଼େ। ଏଇ ରାହୁଲ।
ହୁଁ।
ତାଙ୍କୁ କହିବେ, ତାଙ୍କ ଜାଲ ପକେଇଛନ୍ତି, ଆମେ ଏଇ କଡ଼ ଆଡ଼େ ଧରିବା ଇଏ।
ଖଡ଼ା।
ଛୁରୀ ଧରେଇ ଦେ, ଦେଇଦେବେ ତ, ହଁ।
ଇସ୍ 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 ଇସ୍।
ପଚାରିବା ଟିକେ।
ଇସ୍। ସାଙ୍ଗମାନେ, ଆମେ ଆସି ଏଇ ଜାଗାରେ ପହଞ୍ଚି ଯାଇଛେ। ଏଇ ଜାଗାରେ ବହୁତ ବହୁତ ବୋମିତୁଡ଼ି ଧରିଛେ। ଇଏ ଓପନିଂ ହିରୋ, ଇଏ ଓପନିଂ ଧରିଛି ଗୋଟେ ବୋମିତୁଡ଼ି। ତାପରେ ଧରିଲା ସିଏ, ତାପରେ ଧରିଲି ମୁଁ। ସେଟା ଘୁଷାରୁଛି ନା ସବୁ ସେଟା।
ମୋର ଆଜି ପାଞ୍ଚଟା ଚେଙ୍ଗ।
ସେ ପାଞ୍ଚଟା ଚାଙ୍ଗ ଧରିଛି ସିଏ, ମୁଁ ଧରିଛି ତିନିଟା ବୋମିତୁଡ଼ି।
ତିନିଟା କି ଟିକେ ଦୁଇଟା ନା?
ତିନିଟା।
ତିନିଟା, ତିନିଟା।
ମୁଁ ତିନିଟା।
ମୋର ଗୋଟେ, ମୋର ଗୋଟେ।
ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ ଧରିଛି।
ମୁଁ ଚେଙ୍ଗ ଧରିଛି ସେଠି ତିନିଟା।
ଦିଟା, ଗୋଟେ।
ସିଏ ଆମ କୋଡ଼ରେ ଚେଙ୍ଗ ଧରିଦେଇଛି ତାର କହୁଛି।
ଯାହା ନେବି।
ଯା ନେବି।
ମୁଁ ସେଟା ଟେକିଛି ନା ତମେ ଟେକିଛ?
ଏଟା କେମିତି ହବ? ଦେଖିପାରୁଥିବ ସାଙ୍ଗମାନେ, କେତେ ଖତରନାକ ଭ୍ୟୁଜ୍।
ତମେ ତ ଖାଡ଼ ପକେଇକି ପଳେଇଲ ବାଳ।
ପୁରା ଭ୍ୟୁଜଟା ଦେଖ କେମିତି ଦେଖାଯାଉଛି, ପୁରା ପୁରା ଅଲଗା ପ୍ରକାର ଭ୍ୟୁଜ୍ ଏଠି, ପୁରା ଅଲଗା ପ୍ରକାର ଭ୍ୟୁଜ୍ ପୁରା। ଦେଖିପାରୁଥିବ, ପାହାଡ଼ ପୁରା ମଝିରେ ଏ ପୁଲ ଉପରେ ପୁରା ଖଡ଼ା ପକେଇଛେ, ବୋମିତୁଡ଼ି ମେଞ୍ଚେକା ଧରିଛେ ଆମେ।
ସେଠି ଅଛି ଆଉ।
ଛପ ଦଉଛି ଖାଇତେ ନା କି ସରି।
ଯେଉଁଗୁଡ଼ାରେ ନାହିଁ ସେଗୁଡ଼ା।
ଇଏ ଜିଆ ବି ସରିଗଲା ଆମର ହଠାତ୍ ଉପରେ, ହଠାତ୍ ଉପରେ ଜିଆ ସରିଗଲା। ଏ ସବୁ ମାଛ ଏଇଠି ଅଛି, ଜାଲ ଆଣିଥିଲେ, ଜାଲରେ ଗୋଟେ ମାଛ ପଡ଼ିନି।
3ଟା 55 ହେଲାନି, 4:30 ସୁଦ୍ଧା ନହେଲେ ମତେ ପହଞ୍ଚାବ।
ଏ ଖଡ଼ା ଆମର ଇଏ ର ମାଛ ଦେଖାଉଛି।
55 ହେଲା?
ହଁ।
4:30 ପୂର୍ବରୁ।
କିସା 4:30 ପୂର୍ବରୁ ପହଞ୍ଚାଅ, 15 ସୁଦ୍ଧା।
ଏଇନା କହିଲା ନା 4:30।
ତ ଦେଖାଉଛି ମାଛ କେମିତି ଆମେ ଧରିଛେ ଦେଖାଉଛି। ଇଏ ଦେଖ କେତେ ମାଛ, ଇଏ ଦେଖ, ଇଏ ଦେଖ, ଏତିକ ଧରିଛେ ଆମେ ମାଛ ସବୁ। ଆଉ ଏ ଦେଖିପାରୁଥିବ।
ଦେଇକି ସେମାନେ ଅଧା
ଏ ଗାଧେଇ ଗୁଧାକି ରେଡ଼ି ହେଇଗଲାଣି ପିଲାଟା। ଏ ଖଡ଼ା ସବୁ ଟେକୁଛି।
ମୁଁ ଦେଇକି ଅଧା ରାସ୍ତାରେ ଦେଇକି ମରେଇବି ନା କି?
ବେଟା ଶୋଇଲା କାହିଁକି ବେ? ଏଟା ଶୋଇଲା। ମାନେ ଆମର ଜିଆ ବି ହଠାତ୍ ପୁରା ସରିଯାଇଛି। ହେଟା ଖାଇଲା, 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 ଖାଉଛି ନାକି ବୁଡ଼ଉଛି। ଦେଖିପାରୁଥିବ ଏମିତି।
ସେଇଟା ହିଁ ତିନିଥର ଖାଇଲାଣି, ମୁଁ ଦୁଇଥର।
ପୁରା ଭ୍ୟୁଜଟା ଦେଖ ଟିକେ କେମିତି ଦେଖାଯାଉଛି, ପୁରା ପୁରା ପାହାଡ଼ ମଝିରେ ପୁରା। ଏଟା ବୁଡ଼ଉଛି ଦେଖ, ଏଟା କେମିତି ସୁଲଟା।
ଶୁଅଟା ବେ।
ତା ପାଣି ସୁଅରେ ସେମିତି ବୁଡ଼େଇ ନେଉଛି।
ଦେଖ, ଗୁଡ଼େଇ ଦେଲା, ଓହୋ।
ବେ ଡୁବୁନି।
ଧର ଟିକେ ମୋର ଦେଖେ, ମୁଁ ଏଟା ଦେଖେ। ବରିସଲେଇ ପାଣିଟା ଖସିବ, ଦେଖିକି ଟିକେ ହେଲା। ଆବେ ଏଟା ତ ଜିଆ ତ ଅଛି, କଣ କାହିଁକି ଏଇ ଜାଗାରେ ଖାଇବିନି ମୁଁ, ଆଉ ନେକ୍ସଟ।
ଆମର ଭଙ୍ଗା ଗୁଡ଼ିଆ ଗଲେ ଏବେ ଆଉ ଗୋଟେ ଜାଗାକୁ ପକେଇବା ପାଇଁ।
ନା ଦଉଛି ବେ, ଏଇଟା ଗୋଟେ ମୋର ଖତରନାକ ନାଁ ଦଉଛି। ସାଗର ଦେଇଛି ଫୁଲ।
ଏଇଠି ଦେଖାଯାଉଛି।
ଏଇ ଆମ ଗ୍ରୁପରେ ଏଇ ଛୁଆଟାର ଗୋଟେ ମାନେ ଭେରାଇଟି ନାଁ ବାହାରୁଛି ସବୁବେଳେ, ଠୁଳୁ, ଡେଙ୍ଗା ଗୁଡ଼ିଆ, ଭଙ୍ଗା, ଆହୁରି କେତେ କିସ ଭିତିରିଆ ନାଁ ରହିଯାଉଛି, ସେଟା କହିହେବନି। ରାଉତ, ବହୁତ ନାଁ ତାର କିନ୍ତୁ।
ହଁ, ବହୁତ ନାଁ। ଆଚ୍ଛା, ଦେଖି ପକେଇବ, ଦେଖି ପକେଇବ, ବସ ପଡ଼, ବସ ପଡ଼, ବସ ପଡ଼।
ଏଇଠି ଖାଡ଼ା ପକେଇଛି ଏଇଟା ହିଁ।
ଦେଖି ପକେଇବ, ବସି ପଡ଼।
ତାକୁ ଦେଖି ପକେଇବ ବୋଲି ମାଛ ସିଏ ଦେଖୁଛୁ, ବସିକି ଦେଖୁଛୁ ମାଛ ଧରୁଛୁ, ସିଏ କହୁଛୁ ମୋତେ ମାଛ ଦେଖିଦବ, ମୋ ଖାଡ଼ରେ ପଡ଼ିବନି। ମାନେ ଏମିତି ବି ମାଛ ଧରନ୍ତି, ମାନେ ମୋତେ ଦେଖିଦବ ସେ ଖାଡ଼ରେ ପଡ଼ିବନି ବୋଲି କୁହନ୍ତି।
ଆରେ ଟାଣୁଛି, ପାଖ ପାଖ ଟାଣିଯିବ।
ଇଏ ଗୋଟେ ଛୁଆ, ମାନେ ସେ କିସ କରୁଛ ନା, ଯେଠି ମାନେ ଅଧିକା ମାଛ ପଡ଼ୁଛୁ ସେ ସେଇଠିକି ସବୁବେଳେ ଧାଉଁଛୁ।
ସେଇଠି ଖାଡ଼ ପକଉଛୁ।
ମୋର ଯୋଉ ପ୍ଲସ୍ ପଏଣ୍ଟଟା ସେଇଠି କେତେଟା ମାଛ କାହାର ପଡ଼ିଥିଲା, ମୁଁ ତ ଚାରିଟା ଧରିକି ଆସିଲି।
ମଜେ ସେଇଠି ଗୋଟେ ଭୂମି ପଡ଼ିବ, ସେଠି ଯାଇଛି ସେ ବାଳ।
ଯେଠି ମାଛ ପଡୁଛୁ ସେ ସେଇଠି ଖାଡ଼ ପକଉଛୁ। ଆଉ ଥରେ ମାନେ ଜଣେ ଯିଏ ଥରେ ଯେଠୁ ଟେକିଦେଲା, ସେ ସେଇଠି ତାପରେ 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 ଖାଲି ପକଉଥିଲା ଖାଡ଼। ମାନେ ଏମିତି ଗୋଟେ ଇଏ ଛୁଆ ମାଛ ଧରତେ ଆସିଛି।
ସେଇଠି ବି ପାଉଥିଲା।
ପାଇଛି।
ଆଉ ଜଣେ ବସ।
ଭିଡ଼ିଓ କେହି କହିପାରୁନାହାନ୍ତି ଠିକ୍ ସେ ଟାଇମିଂରେ, ସମସ୍ତେ ସେଇଭଳିଆ ହଉଛି।
ଏତେ ମସ୍ତ ହେଇଥିଲା।
ଇସ୍ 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 ଇସ୍, ଆଜି ଗୋଟେ ଭୂମିତୁଡ଼ି ଧରିଦେଇଛି ତ। ସେଦିନ ସୁନଗାଣ୍ଡିଆ ହେଇକି ହେଇଥିଲା, ଆଜି ଶଳା ଭୂମିତୁଡ଼ି ଧରିଦେଇଛି।
ଦିଟା ମାଛ ଧରିଛି ସେ।
ଏ କଡ଼ରେ ପୁରା ମୁଁ ଖଡ଼ାଟା ପକେଇଛି।
ଖୋଡ଼ାକ ତୁ ଯେଠି ଲଗେଇଥିଲୁ ୟାର ଆକ୍ଚୁଆଲି ଇଏ ଯୋଉଟା
ପୁରା କଡ଼ରେ, ଏଇଟା ଇଏ କଡ଼ରେ। ଏ ଭାଇ, ଆବେ ଆବେ ଆବେ।
ବାଳେ ଏତେ ଜୋର ଏଇନା ତୁ ତାକୁ ଏମିତି ଟାଣିନି ଆରାମସେ।
ଛି ଛି, ନେଇଥିଲା ବେ, ନେଇଥିଲା ବେ।
ତୁ ଏମିତି ଜୋର ଟାଣୁଛୁ ସେ
ନେଇଯାଇଥିଲା ରେ ଭାଇ। ତ ସାଙ୍ଗମାନେ, ଘୁଷାରି ନେଇଯାଇଥିଲା, ଟେକିଲା ବେଳକୁ ଶଳା ଖସିଗଲା। ଟାଇମିଂ ଖରାପ ହେଇଗଲା ପୁରା, ଛି, ଲସ୍ ହେଇଗଲା। ହଁ, ଓ ହୋ, କଙ୍କଡ଼ା, କଙ୍କଡ଼ା, ସେ କଙ୍କଡ଼ା ଲଗେଇଛି, ସେ କଙ୍କଡ଼ା ଲଗେଇଛି, କଙ୍କଡ଼ା ଲଗେଇଛି, ସେ ଗୋଟେ କଳା କଙ୍କଡ଼ା।
ଦିଟା କଙ୍କଡ଼ା ଖୋଲିବା କେମିତି ଏଟାକୁ? ଆଉ ପାଟି ଭିତରେ ପୁରେଇଦେବି। କାଇଁ ରାହୁଲ?
ଖୋଲ ଖୋଲ ଖୋଲ, ମୁଁ ଏଇଟା ଧରିଛି, ଏଇଠି ମୋର ଏଇଟା ଖାଉଛି ଗୋଟେ ଏଇଠି।
ଇଏ ଗୁଡ଼ କାଇବେ?
ସାଙ୍ଗମାନେ, ସିଏ ଆଉ ଗୋଟେ କଙ୍କଡ଼ା ଧରିଦେଲା ଏଇନା। ଆଉ ଦେଖିବା, ଆଉ ବୁମୁତୁଡ଼ି ଖାଉଛନ୍ତି କି ନାହିଁ ଜଣାଯାଉନି। ସେ କଙ୍କଡ଼ା ଗୋଟେ ଧରିଲା ଏଇନା, ଆଉ ଗୋଟେ ଖାଲି ବୁମିତୁଡ଼ି ଲାଗିଯାନ୍ତା କି ଆଉ। ଏ ଶଶୀ ଇଏ ସିଏ ଦୁଇଟା ସାରା କଙ୍କଡ଼ା ସିଏ ହିଁ ଧରିଛି।
ଦିଟା ସାରା କଙ୍କଡ଼ା ତ ମୋହରି।
ଏ ଦେଖ, ପୁରା ଏମିତି ପୁରା ଅଲଗା ପ୍ରକାର ଭ୍ୟୁଜ୍ ଆସୁଛି। ଇଏ ଦେଖ ସେଲ୍ଫି, ସିଏ ସେଲ୍ଫି ହିରୋ, ସବୁବେଳେ ସେ ସେଲ୍ଫି ନେଉଥାଏ। ଦେଖ ତ, ୟା ନାଁ ହେଉଛି ଶଶୀ, ତାର ଆଉ ଗୋଟେ ନୂଆ ନାଁ ଦେଇଛି ସୁନଗାଣ୍ଡିଆ ମୁଁ। ତ ସାଙ୍ଗମାନେ, ଏବେ ଚାଲନ୍ତୁ ଆମେ ମାଛ ଦେଖିବା କେତେ କିସ ଧରିଲେ, ଆପଣମାନଙ୍କୁ ବି ଦେଖେଇବା। ଚାଲନ୍ତୁ। ହଁ, ନେଇଯିବା, ନେଇଯିବା, ଯିଏ ଆଣିବା ଆଉ ଦିନେ।
ଆଉ ଦିନେ କିଏ ନେଇକି
ଆସିବା ଆଉ ଦିନେ, ଆଉ ଥରେ ଯିବି ସାର୍। ଆଉ ଦେଖିବା ମାଛ କେତେ କିସ ଧରିଛେ ଆମେ, ଦେଖାଉଛି ଆପଣମାନଙ୍କୁ। ଗଲା ଏଇଟା ବ୍ୟାଗଟା, ପ୍ରାୟ 250-300 ଟଙ୍କା ମାଛ ହେବ ଧରିଛେ। ଆଉ ଏଇଟା ଦେଖିପାରୁଥିବ, ଇଏ ଏଠି ଚେଙ୍ଗ ଲୋଭରେ ଏଠି ପକେଇତେ ଲାଗିଛି ଚେଙ୍ଗ, ଆହୁରି ପକଉଛି। ଏ ଦେଖିପାରୁଥିବ, ଶଶିକାନ୍ତ ସିଆଡ଼ୁ ଆସୁଛି ଚାଲି ଚାଲି। ଧର ଟିକେ, ଧର କ୍ୟାମେରାଟା ଧର। ବାଉ, ଗୋଟେ ଚାଲିବା ଭିଡ଼ିଓ ବନେଇବୁ।
ଚାଲିବା ଭିଡ଼ିଓ।
ଦେଖିଆ।
ଏଇଠି ଗୋଟେ ଅଛି।
ଦେଖ ଭାଇ, ମାଛ ଧରିଛି ସେ, ଆମେ ଧରିଛେ କେତିକି ମାଛ ଦେଖ। ମାଛ ଆଉ କଙ୍କଡ଼ା ଏତିକି ଧରିଛୁ।
ଏଇ ଡେଇଁକି ପଳେଇବ।
ଭାଇ, କି ସବୁ ସବୁ ଏମିତି ଶୋଇଛନ୍ତି।
ଫଟୋ ଗୋଟେ ଉଠା, ମତେ ବି ପକେଇବୁ। କେମିତି ଫଟୋ ଗୋଟେ ଭଲସେ ଉଠା ମତେ।
ଆଜି ଶିକାର କରିଛେ ଆମେ ଏଇଗାକୁ ସବୁ। ଟୁମ୍ ଟୁମ୍। ଏ ବାବା, କିସ ବେଟା ଏମିତି କିସ ହେଇଗଲା?
କାଠ ହେଇଯାଇଛି।
ମୋ ଚେଙ୍ଗ ପଳେଇବ। ମୋ ଚେଙ୍ଗ ତ ପଡ଼ିଆ ତଳେ ଗଳିଗଲା।
ଆଉ କେଠି କେଠି ଗଳିଯିବ ନହେଲେ ଦେଖ।
ଏ କାକଡ଼ି ଜାଣି କାକଡ଼ି।
ତୁ ଏତେ ସଜଉଛୁ କି ସେ ଦୋକାନ ସଜେଇଲା ରକମ, ମୁଁ ଦୋକାନରେ ବି ଏତେ ସୁନ୍ଦର ସଜାଏ।
ଦେଖ କେତେ ବଡ଼ ମାଛଟା ଦେଖ।
ଏଇଟା ସବୁଠୁ ବଡ଼ଟା।
ସେଇ ଧନାକିଆଟା ବି ଧରତେ ବିରକ୍ତି ଲାଗୁଥିଲା। ଏଇଟା ଲାଷ୍ଟ ଏ ଗାଡ଼ି ଛାଡ଼ିଦେ ଛାଡ଼ିଦେ।
ଲୋକ ଆଇଲେ।
ଇଏଟା ଛାଡ଼ଟା ସେ
ଇଏ ହାଇରା କରିଦେବ ମୋତେ ଲାଗୁଛି
ଘର ପହଞ୍ଚିଲା ବେଳକୁ ନଥାନ୍ତେ।
ନା, ଭଲ ଲାଗିବନି।
ନଥାଉ ନୁହେଁ, ଖାଇତେ ଇଚ୍ଛା ହବନି।
ଇଆଡ଼େ ଯାଇତେ ଇଆଡ଼େ।
ଏପଟେ ତ
ବେ, ତୁ କିସ ଉଗୁରି ହଉଛୁ ବେ? ଇରେ, ଇଏ ଉଗୁରି ହଉଛି ସାଲା।
ସେଇଟା କି ପାଇଁ ଜାଣିଛୁ ନା? ତାର ଟୋଟାଲି କଣ୍ଟା ଲାଗିନଥିଲା।
ହଁ, ତ ସାଙ୍ଗମାନେ ଦେଖନ୍ତୁ, ଆମେ ଏତିକ ମାଛ ଧରିଛେ ହେଲା। ଏଇଟା ସବୁଠୁ ବଡ଼, ତାପରେ ଇଏ ସବୁଠୁ ବଡ଼, ଇଏ ତାର ସାନ, ତାପରେ ଇଏ ସାନ, ଇଏ ସାନ, ତା ବଂଶ ଏଇଟା ମତେ ଲାଗୁଛି ତା ବଂଶଧର ସବୁ ଆସିଛନ୍ତି ହେଲା।
ଗୋଟେ ଫଟୋ, ଗୋଟେ ଫଟୋ। ଏଇ ଗୋଟେ ଫଟୋ ଉଠା ଗୋଟେ।
ମତେ ଗୋଟେ ଫଟୋ ଉଠେଇଦେଲୁ।
ତୁ ଲମ୍ବା ଗଲାନି।
ଧର ବୁଡ଼ା ବୁଡ଼ା,
ସେଠି ଭଲ ଇଏଟା ଅଛି।
ଗୋଟେ ଫଟୋ ଉଠା।
ସେଟା ବୁଢା ନାହିଁ, ସେଇଟାରେ ଭଲଟା ଥିଲା।
ଉଠା ଫଟୋ, ତୁ କିଟା ଦେଖାଉଛି?
ଦେଖ, ଚେଙ୍ଗଟା ଆମର ପଳେଇ ଯାଉଛି ଘଷି ଘଷି। ଦେଖ, ଏଇ ଚେଙ୍ଗ ମାଛଟା ଧରା ହେଇଛି, ସେ ଘଷି ଘଷି ପଳେଇ ଯାଉଛି।
ଭିଡ଼ିଓ ଅନ୍ ଅଛି ନା? ତ ହାତ ବାଜିକି ବନ୍ଦ ହେଇଥିବ ଦେଖି।
ଇଏ ଆମର ଶଳା ପ୍ରଫେସନାଲ ପ୍ରଫେସନାଲ ଖଡ଼ା ଧରାଳି, ମାଛ ଧରାଳି।
ଏଇକା ମାଛ ଏଇ ଖଡ଼ାରେ ରହିଛି, ଏଇ ଖଡ଼ାରେ। ଖଡ଼ା ଖଡ଼ା।
ଏଇ କୁହନ୍ତୁ
ଆମେ ଏବେ ଖଡ଼ା ପକେଇ ସାରି ଫେରି ଆସିଛେ ଏ ଦେଖିପାରୁଥିବ ଚାଲିଛନ୍ତି।
ଏଇଟା ଧରିକି ବହୁତ ଖୁସି।
ସେ ଗୋଟେ
କାଲି ଧରିନଥିଲା, କାଲି ଜିରୋ କିସ କୁହନ୍ତି, ଶୂନ ଗାଣ୍ଡିଆ ଥିଲା, ଆଜି ଦି ଗାଣ୍ଡିଆ।
ଶୂନ ଗାଣ୍ଡିଆ, ଦୁଇ ଗାଣ୍ଡିଆ,
ହାଲକା ଧରିଛି, ଦୁଇ ଗାଣ୍ଡିଆ ବାଳିଆ ଧରିଛି।
ତିନିଟା। ସେ ଗୋଟେ ଚେଙ୍ଗ ଗୋଟେ ଆଉ ଗୋଟେ ଇଏ ହେଇଛନ୍ତି ଏଇ ବାଳିଆ କହୁଛି ଏବେ ବମିତୁଡ଼ି।
ବେ ଆର ଯାହା ନେବି, ତମେ ସେଇଟା ଧରିଥିଲ କି?
ଏ
ତମେ ପଳେଇଥିଲ ନା ପଳେଇ ନଥିଲ?
ହଁ ହଁ
ଆଳକୁ
ମତେ କହନା, ମୁଁ ସେ ଖାଡ଼ଟା
ହଁ, ତୁ ଓପନିଂ
ସିଏ ବି ଯୋଉଟା ଫାଷ୍ଟ
ଧରିଥିଲି ନା ଧରିଥିଲି?
କରିନେବି।
ଧରିଥିଲା, ଶୁଣ ଶୁଣ ଶୁଣ, ସିଏ ଯୋଉଟା ଫାଷ୍ଟ ଧରିଥିଲା ତାକୁ ମୁଁ ସଜେଇକି ଦେଇଥିଲି କଣ୍ଟା, ଜାଣିଛୁ?
ହଁ, କଣ୍ଟା ସଜେଇକି ଥିଲା।
ମୁଁ ହିଁ ସେତେବେଳେ ହାତ ଧରୁନଥିଲା, ମୁଁ ହିଁ ଧରିଥିଲି।
ନିଜେ ବି ଜିଆଁ ଲଗେଇ। ଏଇଠି ଶିଆଳ ମାନେ ରୁହନ୍ତି ଏଠି ଶିଆଳ ମାନେ ରୁହନ୍ତି ଏଠି। ମାନେ ଆମେ ଏଇଠି ରାସ୍ତା ଚାଲି ଚାଲି ପାହାଡ଼ ଉପରେ ଶିଆଳ ମାନଙ୍କର ଗୁମ୍ଫା ଦେଖିଦେଲେ।
ଶିଆଳ କି ଭାଲୁ। ଏଇ ତଳେ ପାଣି ଚାଲିଛି ଖଳ ଖଳ ସାଉଣ୍ଡ, ସେଇଟା ଗୋଟେ ମନ ମଧୁର ସାଉଣ୍ଡ ଚାଲିଛି।
ଏଇଟା ସେଇ ଜାଗାଟା ଆମେ ଏଇ ସାଇଡ୍ ଯାଇଥିଲେ ଚାଲି ଚାଲି ହେଲା। ଏପଟେ ପାହାଡ଼ ଦେଖ କେମିତି ଦିଶୁଛି ଦେଖ। ମୋବାଇଲରେ କିନ୍ତୁ ସେମିତି ଆସୁନି, କ୍ଲିଅର ଆସୁନି।
କଣ୍ଟାଟା ଲାଗିଥାନ୍ତା ମୋ ପେଟରେ।
ହଁ, ଆମ୍ବ ଗଛରେ କିନ୍ତୁ ପାହାଡ଼ ଉପରେ ବହୁତ ମାନେ ଫୁଲ ହେଇଛି। ଦେଖ ଦେଖ ଆଗେ ଦେଖ କେମିତି ହେଇଛି ଦେଖ। ଆମର ଗାଁରେ ହେଇନି ମୋଟେ ସେମିତି ହେଲା,
ହେଇଛି।
ଗାଁରେ ହେଇନି ବେ। ମୁଁ ଅଛି ଏବେ।
ସେ କହିଥିଲା 3:30, ତାପରେ 4ଟା, 4:30, 5ଟା, ଘର ପହଞ୍ଚିଲା କେତେଟା?
ଏପଟେ ଲୋକ ସବୁ ବାହାଘରିଆ ଖାଇତେ ଯାଉଛନ୍ତି। ଆଚ୍ଛା, ଏଇଠି ଦେଖ ଟିକେ ପାହାଡ଼ଟା କେମିତି ଦିଶୁଛି, ପୁରା ଫାଙ୍କା, ପୁରା ପାହାଡ଼ ପୁରା କ୍ଲିନ୍ ଦିଶୁଛି।
ଏଇଟା ଗୋଟେ ଫାଙ୍କା ଜାଗା। ହଁ, ଛାନିଆ ହେଇନି, ଆରାମ ଚାଲ ନା।
ଆମ୍ବ ଗଛରେ କେତେ କେତେ ବଢ଼ିଆ ବଉଳ ହେଇଛି। ଆମେ ଏବେ ପହଞ୍ଚି ଆସିଲେଣି ଫରେଷ୍ଟର ରେଞ୍ଜର ଅଫିସ। କାହିଁ ବେ ଶଶୀ ମୋ ପ୍ୟାଣ୍ଟ ଦେଖି ପକେଇଲା କି ଏଠି? ମୁଁ ପ୍ୟାଣ୍ଟଟା ପିନ୍ଧିଛି ମୋର, ତାପରେ ବି ଆହୁରି ପ୍ୟାଣ୍ଟ ଦେଖିଦେଲା ମୋର କେଠି। ଶଶୀ କେଠି ଦେଖିଲୁ?
ଇଆଡ଼େ ହିଞ୍ଜିଳି ଆସିବାର ପ୍ଲାନ୍ ଥିଲା ବୋଧେ। ଦେଖ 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 ଦେଖ, ପାଇଁ ତଳ ଆଡ଼େ ଆମେ ଅଧିକା ବାଟ ଗଲେ।
ଏଟା ଆମ ଫରେଷ୍ଟର ରେଞ୍ଜର ଅଫିସ, ଏଟା ଆଗରେ ପହଞ୍ଚିଗଲେ। ଆଉ ପ୍ୟାଣ୍ଟଟା କିଏ ଗଛରେ ଲଗେଇ ଦେଇଛି। ଏ ଦେଖିପାରୁଥିବ ଶଶୀ ଆଗରେ ଚାଲିଛି।
ଆମେ ଯଦି ଲୋକାଲ ସାଙ୍ଗ ଗୋଟେ ଥାନ୍ତା ନା, ଆସି ଖାଇଦିଅନ୍ତୁ ଯାଆନ୍ତେ, ଖାଇଦିଅନ୍ତୁ।
ଖାଇଦିଅନ୍ତୁ ତାପରେ ବୁଲନ୍ତେ ବୁଲନ୍ତେ।
ଆମ ଘରଟା ଯଦି ଥାନ୍ତା ନା ଏଇଠି।
ତତେ ସେପଟିକା ଖୁଣ୍ଟା ମାର୍କେଟ ଭଲ ଲାଗିଥାନ୍ତା।
ନା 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 ନା, ସେଇଟା ନୁହେଁ, ଗୋଟେ ସାଙ୍ଗ ଘର ଏଇଠି ଥାନ୍ତା ଯିଏକି ବହୁତ କନେକ୍ସନ ଥାନ୍ତା, ତା ଘରକୁ ଖାଇତେ ଯାଆନ୍ତା।
ଏଇନା ପେଟ୍ରୋଲିଂରେ ଗାଡ଼ି ଯିବ ବୋଧେ, ଗାଡ଼ି ପେଟ୍ରୋଲିଂରେ ଯିବ ଏଇନା। ଦେଖ ରେଡ଼ି ହେଲାଣି
ହୁଁ, ସେଇଟା ମୁଁ ତତେ କହିଥାନ୍ତି। ଏ ପାଣିଟା କ୍ରସ୍ କେମିତି କରୁଥିଲେ?
ଗାଡ଼ି ଏପଟେ ପେଟ୍ରୋଲିଂ ପାଇଁ ରେଡ଼ି ହେଲାଣି ଫରେଷ୍ଟ।
ଏ ପାଣିଟା କେମିତି କ୍ରସ୍ କରିଥିଲା? ପୁଲ ଥିଲା କି ପାଣିଟା?
କିଏଟା ଏଠି ପୁଲ ପୁରା ପାରିଲା ପୁରା ଏଠି ଉପରେ ପୁରା ଫରେଷ୍ଟର ଗାଡ଼ି ପୁରା ରେଡ଼ି ହେଲାଣି, ଯିବେ ବୋଲି ଏବେ ଡ୍ୟୁଟିରେ ସମସ୍ତେ। ଷ୍ଟାଣ୍ଡ ପୁରା ଫରେଷ୍ଟ ରେଞ୍ଜର ଅଫିସ ଭିତରେ।
ବ୍ଲଗ କରି କରିକା ଭାଗ ବ୍ଲଗ।
ହଁ, ଦେଖିପାରୁଥିବେ ଅଫିସ ଗାଡ଼ି ସବୁ ରେଡ଼ି, ଫରେଷ୍ଟ ଗାଡ଼ି
ସେମାନଙ୍କ ପ୍ରାଇଭେସି ତୁ ଦେଖ, ନିଜକୁ ଭଲ।
ଦେଖିପାରୁଥିବେ କେମିତି ଗୋଟେ ଫରେଷ୍ଟର କ୍ୟାମ୍ପ ଏଇଟା ଫରେଷ୍ଟର କ୍ୟାମ୍ପ।
ପ୍ରାଇଭେସି। ଏଇ ଟ୍ୟୁବୱେଲରେ ପାଣି ମାରେ ନା।
ହଁ, ଯୋଦ୍ଧା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଯୋଦ୍ଧା। ନୂଆ ଗାଡ଼ିଟା ପୁରା ଧର, ଏ ଗାଡ଼ି ଆଣ ଧର ବେ, ମୋ ସୁଟ୍ଟା ଦେ।